ଚକୋଲେଟ ଖୁଆଇ ଦେଲୁ।
ଓ, ଝୁଣିକି ଦଉଛୁ, ସେ କାମୁଡୁଛି।
ବାସ୍, ସରିଲା, ମୋର ମିଶନ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ ଅଲ୍, କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ଆଚ୍ଛା, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କ'ଣ ଜାଣିଛନ୍ତି ତ? ଆଜି ସ୍ପେଶାଲ୍ ଡେ। ଆଜି ହେଉଛି ଭାଇମାନଙ୍କର ଦିନ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରାକ୍ଷୀ। ଆଜି ମୋ ପାଇଁକି ବହୁତ ହି ସ୍ପେଶାଲ୍ ଡେ। ମୋ ଭାଇକୁ ମୁଁ ଆଜି ରାକ୍ଷୀ ବାନ୍ଧିବି, ମୋର ଭାଇମାନଙ୍କୁ ମୁଁ ଆଜି ରାକ୍ଷୀ ବାନ୍ଧିବି। ତ ଦିନ ଆରମ୍ଭ ହେଇଯାଇଛି। କେମିତି କ'ଣ ଆଜି ଦିନ ସାରା ରାକ୍ଷୀ ବନ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଆପଣମାନେ ନିଶ୍ଚୟ ଦେଖିବେ ଏଇ ଭିଡ଼ିଓରେ। ଆଉ ଯେମିତିକି ରାକ୍ଷୀର ଯେଉଁ ଶୁଭ ବେଳା ଆରମ୍ଭ ହେଉଛି 3ଟାରୁ, ସମସ୍ତେ କହୁଛନ୍ତି 3ଟାରୁ ବୋଲି। ତ ଆସନ୍ତାକାଲି ବି ରାକ୍ଷୀ ଅଛି, ସକାଳ ଯାଏଁ ରାକ୍ଷୀ ସମୟ ଅଛି, ବେଳା ଭଲ ବେଳା ସକାଳ ପର୍ଯ୍ୟନ୍ତ ଅଛି। ତ ଆଜି ହିଁ ମୁଁ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ଶେଷ କରିଦେବି। ମୁଁ କୁଆଡ଼େ କୁଆଡ଼େ ଯେ ଯାଉଛି, କାହା କାହାକୁ ରାକ୍ଷୀ ବାନ୍ଧୁଛି, ସେ ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓକୁ ଏଣ୍ଡ ଅଫ୍ the ନିହାତି ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ମୁଁ ଏଇଟା ଡେଲି କହୁଛି ନା, ତାପରେ ବି ଆପଣମାନେ ଦେଖୁଛନ୍ତି କି ନ ଦେଖୁଛନ୍ତି ସେଇଟା ଆପଣମାନେ ଜାଣିଥିବେ, କିନ୍ତୁ ମୋ କାମ ମୁଁ କରିଦେଉଛି। ତ ଆପଣମାନଙ୍କର ରାକ୍ଷୀ କେମିତି ବିତିଲା, କମେଣ୍ଟ ବକ୍ସରେ ଲେଖନ୍ତୁ, କେତେ ସ୍ପେଶାଲ। ଆଉ ହଁ, ଭାଇମାନେ କିଛି ଦେଉଛନ୍ତି ନା ଖାଲି ରାକ୍ଷୀ ବାନ୍ଧୁଛନ୍ତି? ମୋ ଭାଇ ମୋତେ କ'ଣ ଦେବ କେଜାଣି, ତା ପାଇଁ ତ ମୁଁ ଗିଫ୍ଟ ରଖିଛି। ଇନଫ୍ୟାକ୍ଟ ମୋର ଯେତିକିଟା ଭାଇଙ୍କୁ ମୁଁ ରାକ୍ଷୀ ବାନ୍ଧିବି, ସମସ୍ତଙ୍କ ପାଇଁ ଗିଫ୍ଟ ରଖିଛି। କିନ୍ତୁ ଭାଇମାନେ ଗିଫ୍ଟ ଦେବେ କି ନାହିଁ, ସେଇଟା ପ୍ରଭୁ ହିଁ ଜାଣିଛନ୍ତି, ମାନେ ଭାଇମାନେ ହିଁ ଜାଣିଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ଆମର ଅଧିକାର। ଭାଇମାନଙ୍କଠୁ ଏଇ ଗୋଟିଏ ଦିନ ତ ମିଳିଥାଏ ଚାନ୍ସ ମନ ଇଚ୍ଛା ଲୁଟିବା ପାଇଁ କି, ତାପରେ ବି କିଛି ଲୁଟି ପାରୁନା। ତ ଆପଣମାନଙ୍କୁ କ'ଣ ସବୁ ଗିଫ୍ଟ ମିଳିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। କେବେ ଏଇ ଦିନ ଆସିବ, ରାକ୍ଷୀ ପୂର୍ଣ୍ଣିମା ଆସିବ, ଗହ୍ମା ପୂର୍ଣ୍ଣିମା ଆସିବ ଆଉ ମୁଁ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବି, ସେଇଟା ଗୋଟେ ଅଲଗା ପ୍ରକାରର ଏକ୍ସାଇଟମେଣ୍ଟ ଥାଏ, ଖୁସି ଥାଏ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାରେ। କିଛି ଅସୁବିଧା ହେଇଗଲେ ମାନେ ନିଜେ ଏଣିକି ଭାଇକୁ ମାରି ମୁରିକି ରାମ୍ପୁଡ଼ିକି ଛିଣ୍ଡେଇକି ଚୁଟିକୁ ଅବସ୍ଥା ଖରାପ କରିଦେଉଥିବେ, କିନ୍ତୁ ଆଉ କିଏ ପଦେ କହିଦେବ ମାନେ ତ ଜୀବନ ଖାଇଦେବେନି। ମୋ ଭାଇକୁ ମୁଁ କହିପାରିବି, ମୁଁ ମାରିପାରିବି, ମୁଁ ଶୋଧିପାରିବି, ଆଉ କିଏ ପଦେ କହିଦେବ ମୁଁ ଛାଡ଼ିଦେବି? ତ ଏଇଭଳିଆ ଥାଏ ଭାଇ ଭଉଣୀଙ୍କର ସମ୍ପର୍କ। ଏକ୍ଜାକ୍ଟଲି ମୋ ଭାଇ ସହିତ ବି ମୋର ସମ୍ପର୍କ ସେଇଭଳି। ହଁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ମୋ ଭାଇ ମୋତେ କ'ଣ ଗିଫ୍ଟ ଦିଏ ଜାଣିଛନ୍ତି? ଏଇଟା ଦେଖୁଛନ୍ତି ନା, ଏଇ ଯେଉଁ ଗୋଟିଏ ଆଙ୍ଗୁଠି ମୁଁ ଆପଣମାନଙ୍କୁ ଦେଖେଇଲି, ଏବେ ଆପଣମାନେ ଡିସାଇଡ଼୍ କରନ୍ତୁ, ଏ ଯେଉଁ ଗୋଟିଏ ଆଙ୍ଗୁଠି ମୁଁ ଦେଖେଇଲି, ଏଇଟା କ'ଣ ହେଇଥିବ? କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇ ଗୋଟିଏ ଆଙ୍ଗୁଠି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦବୁନି ତୁ ଲୁହ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲେ ମୋ ରଖିବୁ ମାନ, ରାକ୍ଷୀ ବାନ୍ଧିଲେ ମୋ ରଖିବୁ ମାନ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ମୋ ଗିଫ୍ଟ ଦିଅ।
ସମସ୍ତଙ୍କୁ ଦଉଛି, ହାତ ମାଗୁଛି।
ଆରେ କ'ଣ ଦାଦା, ଏତେ ଟଙ୍କା ମିଳିଲା? ଟଙ୍କାଟେ କାଇଁ?
ଟଙ୍କାଟେ ଚେଞ୍ଜ ନଥିଲା।
ମା, ମତେ ମିଳିଲା ଟଙ୍କାଟେ ବିନା ମିଳିଲା। କ'ଣ କଲ?
ଡୁଡୁନ୍ ମୋର ପୁତୁରା, ତାର ଭଉଣୀମାନେ ସବୁ ଗାଁରେ ଅଛନ୍ତି। ତ ତା ଭଉଣୀମାନେ ସମସ୍ତେ ରାକ୍ଷୀ ପଠେଇ ଦେଇଛନ୍ତି ଆଉ ମୋତେ କହିଥିଲେ ଯେ ଡୁଡୁନକୁ ରାକ୍ଷୀ ବାନ୍ଧିଦେବ ପିଇସି, ମାଉସୀ, ଏମିତି ସବୁ କହିଥିଲେ। ତ ମୁଁ କ'ଣ କଲି, ଡୁଡୁନର ଭଉଣୀମାନଙ୍କର ରାକ୍ଷୀ ସବୁ ତା ହାତରେ ବାନ୍ଧିଦେଲି। ଡୁଡୁନ କି ଖୁସି ବାବା, କି ଲାଜ କରୁଛି ଦେଖୁନାହାନ୍ତି ସମସ୍ତେ।
ଓହୋ, ତୋତେ ମିଠାଟା ଦେଇନି ବା। ତୋର ହଉଛି। ନା ନା, ମତେ ହଉନି। ନା ନା, ମତେ ଦେ ନା, ମତେ ଦେ ନା। ଆମେ ଏବେ ବାହାରିଲୁ ଭୁବନେଶ୍ୱର। ଆଜି ମହେଶ୍ୱର ବି ରାକ୍ଷୀ ବାନ୍ଧିଛି। ପୁରା ରାକ୍ଷୀ ପିନ୍ଧିକି ପୁଅ ଏକଦମ ଦେଖ ତା ମୁହଁ ପୁରା। ତ କ'ଣ ଆଜି ଆମେ ଦେଖୁଥିଲୁ ସୋସିଆଲ ମିଡିଆରେ ଯେ ପୂର୍ଣ୍ଣିମା ଲାଗିଛି, ପୂର୍ଣ୍ଣିମା ଭଦ୍ରାକାଲ ନା କ'ଣ? ଆଚ୍ଛା। ଯେହେତୁ ତିଥି ବାର ନକ୍ଷତ୍ରର କିଛି ଗୋଟେ ଅସୁବିଧା ହେଇଛି, ସେଇଥିପାଇଁ ବହୁତ ଲେଟ୍ରେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରାଯାଉଛି। କ'ଣ ଲଗ୍ନ ବାହାରିଛି କୁହନ୍ତି। ବର୍ତ୍ତମାନ ଏଇ ସବୁ କଥା, ସେଇଥିପାଇଁ କି ଆମେ ଲେଟ୍ରେ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ କଲୁ। ଲେଟ୍ରେ ରାକ୍ଷୀ ବାନ୍ଧିବା ଏଇ ଯେଉଁ ଅତି ସୁନ୍ଦର ପ୍ରଥା ପରମ୍ପରା ଆମର ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଆମେ ଯାହାକୁ କହୁଛୁ, ସେଇ ପରମ୍ପରା ଆମର ଟିକେ ଲେଟ୍ରେ ଆରମ୍ଭ ହେଲା। ତ ବର୍ତ୍ତମାନ ସବୁ କାର୍ଯ୍ୟକଳାପ ସରି, କାର୍ଯ୍ୟକ୍ରମ ଶେଷ ହେଇ ଏବେ ଆମେ ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ଆମର ଭୁବନେଶ୍ୱର ଯେତିକି ସବୁ ଭାଇମାନେ ଅଛନ୍ତି, ସେମାନଙ୍କୁ ରାକ୍ଷୀ ଫାକ୍ଷୀ ବାନ୍ଧିବୁ, ତାପରେ ଘରକୁ ଫେରିବୁ। ଘରକୁ ଫେରିଲା ପରେ ଖାଇ ପିଇକି ଶୋଇବୁ, ଆଉ କ'ଣଟା କରିବୁ?
ମନର ମଇନା ଡ୍ୟାନ୍ସ ଟିକେ କର ବାବା। ସୁନ୍ଦରୀ ହିରୋଇନ କହିଲେ ସୁନ୍ଦରୀ।
ଏ କି ମୁହଁ! କିଏ ମୁଁ? କିଏ? ହାଁ, କୋ ମମି? ଆ କାଖ କରିଦି। ତମରି ପାଇଁ ଆସିଛି, ଆଉ କାହା ପାଇଁ ନୁହଁ। I am just coming for you. ଧନ, ମୋ ସୁନା।
ଏ ଗୋଗ, ମନର ମଇନା ଡ୍ୟାନ୍ସ ଟିକେ କରିଦେଲୁ।
କର ଟିକେ କର। ମନର ମଇନା ଏ କର କର। ଏ ନା, ମନର ମଇନା।
6-7 ବର୍ଷ ଏଜରୁ ତା ଡ୍ରେସ୍।
ମଇନା ସିଆଡ଼େ କୁଆଡ଼େ ଯାଉଛି? ଏଇଠି ଏଇଠି ଏଇଠି।
ହଁ, ମମି ସହିତ ଡାନ୍ସ କର, ମମି ସହିତ।
ମଇନା।
ନା ନା।
ଆଜି ଗୋଟେ ଦିନ ଦିଦି ନମ୍ବର ୱାନ୍ ଖାଇଦିଅ। Exchange, exchange. ଆମେ ଚକୋଲେଟ ଖୁଆଇ ଦେଲୁ। ଆଇ ଖୁଆଇ ଦେ, ଖୁଆଇ ଦେ। କିଛି ଗୋଟେ ଦେଇଦେଲା ଆଇକୁ। ଏ ହେ ଗ ଆଇଲା।
ହେ, ମୋ ପୁଅ ମତେ ଦେଇଛି ଚକୋଲେଟ।
ଗେଲ କରିଦିଅ।
ଜୋରେ ଜୋରେ ଜୋରେ।
ଜୋରେ।
ମାମା କୁ ଦେ, ମାମା କୁ ଦେ, ମାମା କୁ ଦେ।
ସେଟା ଛାଡ଼ି ଦିଅ।
ଏଇଟା ମାମା।
ମମି, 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 ଲିପି ମମି ଗୋଟେ ଖୁଆ।
କିଛି ଗୋଟେ ଦେଇଦିଅ, କିଛି ଦେଇଦିଅ।
ଗୋଟେ ଗେଲ, ଗୋଟେ କିଛି କରିଦିଅ, କିଛି କରିଦିଅ।
ଜୋରେ କିଛି କରିଦିଅ।
ଗୋଟେ କିଛି ଗେଲ, ଗେଲ, ନହେଲେ ମମି ଖୋଲିବ ଏବେ।
ହଁ, ତଳୁ ଉଠେଇକି ଦେଲା ଲୋ। ତଳୁ ଉଠେଇକି ତାକୁ ଦେଲା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ଜୋରେ ଜୋରେ।
ଓହୋ, ଝୁଣିକି ଦଉଛୁ ସେ କାମୁଛି।
ବାସ୍, ସରିଲା, ମୋର ମିଶନ ହେଇଗଲା, ମୋର ମିଶନ ହେଇଗଲା।
ପିଇଦେ, ପିଇଦେ। ପୁଣି ଆପରେ ପୁଣି ଆଉ ଥରେ ଅଦା ଆଣିଲ।
I love you too. ହଉ, ଏବେ ମୁଁ ଶୁଣ, ଏଇଟା ଦେଲ ନା, ଏବେ କିସ୍।
ଶଳା ଗୋଟେ ବଢିଆ ହବ ବେ।
ଗଗି, ଗଗି, କିଛି ଗୋଟେ ଦେଇଦିଅ। ଗଗି, କିଛି ଗୋଟେ ଦେଇଦିଅ।
ଉଠ, କିସ୍ ଦରକାର।
ଫୁଲ ରଖିକି ଦଉଛି।
ୟେସ୍ ଚୋପ୍ରା ବି ଫେଲ୍ ହେଇଛି।
ଫୁଲ ମଝିରେ ଥୋଇ।
ଆରେ ପିନ୍ଧିଲେ କାଢି କଣ?
ତୋ ମାକୁ ଜଗଦୀଶ ନହେଲେ ନରୁଲା ଭଲ ତ।
ବାବା, ସଲିଡ।
ଏଇଟା ଦେଖାଉନି, ଏଇଟା ଦେଖାଇନି।
ଓ, ଏଇଟା ମୁଁ ସୁନ୍ଦର ନା ନାଇଁ?
କ ଛେଚି ଦେବି, ହାନି ଦେବି, କାଟି ଦେବି। ରାଗିଲୁ ଗୋଟେ, ରାଗିଲୁ ବାବା। ବଡି ବଡି ବଡିଟା ଦେଖିଦେଲୁ, ବଡିଟା ତ ବଡିଟା ଦେଖିଦେଲୁ ବାବା।
ବଡି।
ସ୍ପାଇଡରମ୍ୟାନ।
ସ୍ପାଇଡରମ୍ୟାନ ଟିକେ ଗଲ।
ସ୍ପାଇଡରମ୍ୟାନ।
ସ୍ପାଇଡରମ୍ୟାନ କେମିତି କରେ?
ନା, ତୁ ହୁଅ ହୁଅ ସ୍ପାଇଡରମ୍ୟାନ।
ସ୍ପାଇଡରମ୍ୟାନ କେମିତି ହୁଏ ବାବା?
ଏ ଦେଖ ସ୍ପାଇଡରମ୍ୟାନ।
ସେ ସ୍ପାଇଡରମ୍ୟାନ କେମିତି ହୁଏ ଦେଖିଦେଲୁ।
ସ୍ପାଇଡରମ୍ୟାନ ହେଲ।
ସଲାମ କରିଦେ, ସଲାମ କରିଦେଲୁ।
ସଲାମ ଗୋଗୋ ଭାଇ।
ଧନ ସଲାମ।
ଭାରି ମାର୍କେଟ ନଉଛି ରେ।
କଣ କଣ ଆଣିଦବ?
ପାନି।
ଆଚ୍ଛା, କାହା ପାଇଁ? ସେ କିଏ?
କଣ ଆଇ, ବଡ ଆଇ।
ଶୁଣ, ନାକରୁ ସିଙ୍ଗାଣି ବାହାର କରି ପାଣିରେ ଟିକେ ପକେଇଦବୁ, ହେଲା?
ଗୋଗୋ, ଜଲ୍ଦି ଆସ।
ସେ ରୋଡ ଛକ ଉପରେ ଦଗ ଦଗ ହଉଥିବ ଟିକେ ଖାଲି ଗଲେ।
ଥଣ୍ଡା ପାଣି କି? ଅପୁ, ଆଇ ପିଇ ଦିଅ।
ଥଣ୍ଡା ନାହିଁ।
ଥଣ୍ଡା ନାହିଁ ଧନ, ଧନ ଥଣ୍ଡା।
ଥଣ୍ଡା ପାଣି ଆଣିଦେଲ, ଜଲ୍ଦି ଆଣ।
ଗରମ ପାଣି।
ଜଲ୍ଦି ଯାଅ।
ଏ ଯୋଉ ପାଣି ଆଣିବାକୁ ଆଇଛି, ସେ ନିଜେ ପିଉଛି। ହଁ।
ପାଣି ପଡ଼ିଗଲା ଧନ।
କଣ ଆଇ ପିଇ ଦିଅ।
କହିଦି, I P ଦିଅ, I P ଦିଅ।
ଜଲ୍ଦି ପିଅ, ନହେଲେ କାଳିଆ ଭୂତ ଆସିବ। ଜଲ୍ଦି ପିଅ।
ସୁନ୍ଦରୀ I.
ଖୋଲିକି ଖୋଲିକି। ଗୁଡ୍ ବୟ। ସ୍ପାଇଡରମ୍ୟାନ କେମିତି କି ରାଗିଲ, ରାଗିଲ, ରାଗିଲ।
ସ୍ପାଇଡରମ୍ୟାନ ବଇଲା ଗାଧୁଲ ବହି ପାଉନି, ଉଠୁଛି ପଡୁଛି।
ପିଠା ଦଉନ।
ଅଜା ହେଲା।
କାଳିଆ ବୁଢା, କାଳିଆ ବୁଢା, କାଳିଆ ବୁଢା।
ଘଣ୍ଟା।
କାଳିଆ ବୁଢା, କାଳିଆ ବୁଢା, କାଳିଆ ବୁଢା।
କୋଉଟା? କୋଉଟା ଲୋ?
ପଚାର ମାମା ତ, ମମି ପଚାରେ।
ଏ ମିଷ୍ଟେକରେ ମତେ ପଚାରିଦେଲା ମାମି କହିକି।
ଇଏ କିଏ? ଇଏ କିଏ? ଇଏ କିଏ?
ମମି।
ଲିପି ମମି, ଲିପି ମମି।
ମୁଁ କିଏ?
ଲିପି ମମି।
ଲିପି ମମି।
ଯା ହଉ, ଏବେ ଯାହା କରୁଛୁ କର।
ହେଇଗଲା ତମର ମିଶନ ସକ୍ସେସଫୁଲ।
ଗୋଟେ ଫଟୋ ଉଠେଇବି। ଶୁଣ ଶୁଣ, ରାଗନି ପ୍ଲିଜ।
ଏ ଶୁଣ, ଶୁଣ।
ପ୍ଲିଜ ଶୁଣ ଶୁଣ, ରାଗନି। ଯାନା, ପ୍ଲିଜ ପ୍ଲିଜ।
ଭାଇ ପଳେଇଲାଣି।
ପ୍ଲିଜ ଯାଅନି, ପ୍ଲିଜ ଯାଅନି। ହଉ।
ଛି ଛି, ଯା।
ହ୍ୟାଲୋ, ଦେଖ ଦେଖ ଦେଖ, ଅନା ଅନା, I love you.
ଗୋଟେ ଝିଅକୁ ଭଲ ପାଉଛି ତୁ, ତାକୁ I love you କାଇଁ କହିବି? କହିଦିଅ।
ପ୍ଲିଜ।
ଧନ।
କହିବୁନୁ ତ କାନ୍ଦିବି।
I love you କହିଦେ, I love you.
ତମେ ଆଗ I love you କୁହ।
କଣ କରିବ? କରିବ ନାହିଁ, କରିବ। ଲିପି ମମି।
ସେ ଯାହା କରୁଛି କରୁ, ଗୋଟେ ତ ଆଇଟମ ପାଇଛି ମତେ। ଆଉ ମାମାକୁ ଆଜି
ଏ ବୋପା ଲୋ।
ଆଉ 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 ଆଉ
ଏ ଗୋଗୋ, ଏଇ।
ଆଉ।
ଦେଖ, ଖୁଲିଗଲା, ଦେଖ। ସବୁ ରେକର୍ଡ ହଉଛି, ସବୁ ପୋଲିସକୁ ଦେଖେଇବି।
ପୋଲିସ ଫୋନ କଲ?
କଣଟା?
Hello police, hello police, ଫୋନଟା ଦେଲ ମୋର, ଆଉ ଗୋଟେ ଫୋନ ଦିଅ। Hello police.
କଣ ମାମାକୁ ମାରୁଛୁ? ଜଲ୍ଦି ଆସ। ଜଲ୍ଦି ଆସ।
ଗୋଟେ ମାମା, ମୁଁ ଏଇଟା ମାରିଥାନ୍ତି, ଆଉ ଥରେ ଗୋଟେ ପିଟି ଦବ ଆସି ମତେ। ପିଟୁ ତତେ।
ସିଏ ହେଲେ ମୁଁ ୱିନିଂ କରିବାକୁ ଯାଉଛି।
କଣ ଛେଚି ଦେବ, ହାନି ଦେବ।
ମାରିଦେଲା ଆଜି ମତେ। ମାଡ଼ଟା ବଢିଆ ଲାଗୁଛି, ବଢିଆ ଲାଗୁଛି। ଦେଖିଲ କଣ କଲା? ଦେଖ, ଫୁଲେଇଦେବା। ଦେଖ ଦେଖ ଦେଖ, ସେ କଣ କଲା ଦେଖ। ପ୍ରମାଣ, ପ୍ରେମର ପ୍ରମାଣ ଦେଖ।
କରିଦିଅ। ସିଏ ଦେଖୁଛି।
ଦେଖ, ମୋର କଣ କଲା ଦେଖ।
ସିଏ ଦେଖୁଛି।
ଦେଖ ଦେଖ ମମି, ମୋର କଣ ହେଲା ଦେଖ।
ତୋର କଣ ହେଇଛି ଗୋଗୋ? କୋଉଠି ହୋଇଛି ତୋର?
କୋଉଠି ତୋର ହେଲା? ମିଛ କଥା କହୁଛୁ। କୋଉଠି କଣ ହେଲା? ମିଛ କହୁଛୁ।
ପୋଲିସ ଆସୁ, ଡାକି ଆଇছে ଡାକିଦା ନା।
Hello police. ଏ ଏରିଆଟା ନା ମୋର ଜାମୁ କୋଳି କରିଦେଲା।
ବୋବୋ କେମିତି କରୁଛି?
ଟୋଟାଲ ଜାମୁ କୋଳି ବନେଇଦେଲା ମୋର ଏପଟଟାକୁ।
ହାମା କେମିତି କରୁଛି?
ଏ ଦେଖ।
ମାରୁଛି, ମାରିଦେଲୁ।
ସ୍ପାଇଡର ଏଇ।
ସ୍ପାଇଡରମ୍ୟାନ ବାବା, ସ୍ପାଇଡରମ୍ୟାନ ଟିକେ ହେଲା, ସ୍ପାଇଡରମ୍ୟାନ।
ଷଣ୍ଢ କେମିତି ମାରୁଛି? ମାରିଦେବ ଟିକେ।
ମାନେ ମୋର ଏଇଟା କଣ ମାନେ ଇଏ ମାର୍କେଟରେ ସେଲରେ ଲାଗିଛି?
ଜୋରେ ମାରିଦିଅ, ଏତେ ଧୀରେ କଣ ମାରୁଛ? ଜୋରେ ମାର। ଷଣ୍ଢ କେମିତି ମାରୁଛି?
ସେଲ୍ ଲାଗିଛି କି ପିଲା ପାଇଁ ଏତେ ମଜା ଲାଗୁଛି, ଖାଲି ମାରୁଛି।
ଭଲ ଲାଗୁଛି।
ଷଣ୍ଢ।
ନା ନାଇଁ, ହେଲା ହେଲା, ଷଣ୍ଢ ଏ ପାଗଳ ହେଇଯାଇଛି, ଷଣ୍ଢକୁ ସମ୍ଭାଳ ମାମା।
ତ ବେଶୀ ହଉଛୁ, ବାନ୍ଧିଦେବି।
ଏଇଟା ଗୋଟେ ପାଗଳ ଷଣ୍ଢ ଆମ ଘରେ ପଶି ଯାଇଛି।
ଆଉ ଗୋଟେ, ଆଉ ଥରେ ଷଣ୍ଢ।
ଆସିକି ନେଇ ଯାଆନ୍ତୁ ତାକୁ। ଏ ଭାଇ, ମରିଗଲି, ମରିଗଲି।
କଣ କଣ?
କଣ ଲାଗି କଣ ଲାଗो?
ଉଫ୍।
ମାଉସୀ ମାରୁଛି।
କୋଉଠି ମାରିଲା?
ଆଉ ମାଉସୀ ମାରିଲା।
ମାଉସୀ ମାରୁଛି ନା ମାଉସୀ ମାଡ଼ ଖାଉଛି? ନା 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 ନା।
ଆଶୀର୍ବାଦ କରିଦେନା, ମୋ ପିଲା ବହୁତ ଉନ୍ନତି କରିଦବ।
କେମିତି ତାକୁ ଆଶୀର୍ବାଦ କରେ, କେମିତି ସେ ଭଲରେ ସବୁ ଇଏ କରେ।
ମାମା ପୁରା ଭର୍ତ୍ତି କରିଦେଇଛନ୍ତି।
ଟିକେ ଟିକେ ଇଏ କରୁଛି। ଇ ଟିକେ ନାନୀକୁ, ହଁ।
ସେଥିରେ ଲକ୍ଷେ ଟଙ୍କା ଆମେ।
ମୋର ଗିଫ୍ଟ।
କାଗଜ ଖୋଲିକି।